କମିସନରେଟ ପୋଲିସର ଯେଉଁ କ୍ରାଇମ ରିଭ୍ୟୁ ମିଟିଂ ହୁଏ, ଆଜି ଉଭୟ କଟକ ଆଉ ଭୁବନେଶ୍ୱର ୟୁପିଡିର ଡ଼ିସିପି ଓ ତାଙ୍କର ଏସିପି ମାନଙ୍କୁ ନେଇ ଆମର ଯେଉଁ ଅପରାଧ ସମୀକ୍ଷା ମିଟିଂ ହେଇଥିଲା, ଏଥିରେ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ରହିଲା। ଯେମିତି ପୁରୁଣା କେସ୍ ଯେଉଁଗୁଡ଼ିକ 5 ବର୍ଷ ପୁରୁଣା ବା ତଦୁର୍ଦ୍ଧ୍ୱ ପୁରୁଣା, ଯେଉଁ ସେନ୍ସେସନାଲ୍ କେସ୍ ଯଦି ରହିଯାଇଛି, ମର୍ଡ଼ର ହେଉ, ଡକାୟତି ହେଉ, ରେପ୍ ହେଉ, ତାର ତଦନ୍ତ ପ୍ରକ୍ରିୟା କେମିତି ଶୀଘ୍ର ସରାଯାଇପାରିବ ସେଥିପାଇଁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଆମେ ଦେଇଥିଲୁ। କିଛି କେସ୍କୁ ବି ରିଭ୍ୟୁ କରିଥିଲୁ। ଆମେ ଦେଖିଛୁ ଯେ ଯଦି ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖିବେ, ବିଗତ ଅନ୍ତତଃ 2 ବର୍ଷ ଧରି ତଦନ୍ତ କାର୍ଯ୍ୟକୁ ଜୋର କରାଯାଇଛି। ଆମେ ବିଗତ 2 ବର୍ଷରେ ବହୁତ କେସ୍ କ୍ଲୋଜ୍ କରିଛୁ, ଇନଭେଷ୍ଟିଗେସନ୍ କ୍ଲୋଜ୍ କରିଛୁ। ଆମେ ସାଧାରଣତଃ ଯେଉଁ ଷ୍ଟାଣ୍ଡାର୍ଡ଼ ରହିଥାଏ ଯେ କେତେ କେସ୍ ପେଣ୍ଡିଂ ଇନଭେଷ୍ଟିଗେସନ୍ ରହିବା କଥା, ସେଇଟା ଟାର୍ଗେଟ୍ ରହିଥାଏ। ଆମେ ବିଗତ 2 ବର୍ଷରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କେସ୍ କ୍ଲୋଜ୍ କରିଛୁ, ଏକ୍ସଟ୍ରା ମାନେ ଯେତିକି ରେଜିଷ୍ଟ୍ରେସନ୍ ହୁଏ ତା ବ୍ୟତୀତ କେସ୍ କ୍ଲୋଜ୍ କରାହେଇଛି। ତେଣୁ ସେ କେସ୍ କ୍ଲୋଜର୍ ଡ୍ରାଇଭ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଗୋଟେ ଭଲ କଥା ଯେଉଁଟା କିଛି ଦିନ ହେଲା ଆଚିଭ୍ କରିପାରିଛୁ, ସେଇଟା ହେଲା ପ୍ରପର୍ଟି ଅଫେନ୍ସ କେସ୍ରେ କନଭିକ୍ସନ୍। ଯଦି ଆପଣ ଦେଖିବେ, ବିଗତ 3 ମାସ ଭିତରେ ଖାଲି ଶହୀଦନଗର ଥାନାର 4ଟା ପ୍ରପର୍ଟି ଅଫେନ୍ସ ଅର୍ଥାତ୍ ଚୋରି କେସ୍ରେ କନଭିକ୍ସନ୍ ହେଇଛି। ଭୁବନେଶ୍ୱର କଟକର ଆମେ ପାଖାପାଖି 18ଟା ଖଣ୍ଡେ କେସ୍ ଆମର ଲାଷ୍ଟ 3 ମାସ ଭିତରେ କନଭିକ୍ସନ୍ ହେଇଛି, ଯେଉଁଠି ଅପରାଧୀଙ୍କୁ ଦଣ୍ଡ ବା ସଜା ହେଇଛି। ଆଉ ତା ଭିତରେ ସବୁଠୁ ସିଗ୍ନିଫିକାଣ୍ଟ କେସ୍ ହେଲା ଯେଉଁ ଇରାନୀ ଗ୍ୟାଙ୍ଗର, ଯେଉଁମାନେ ଭାଙ୍ଗିକି ଗାଡ଼ି ଭିତରୁ ନେଉଥିଲେ, ସେମାନଙ୍କୁ ଏ ଭିତରେ କୋର୍ଟ ସଜା ଶୁଣେଇଛନ୍ତି। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ୍ ଆଜି ସମସ୍ତଙ୍କୁ ରହିଲା ଯେ ତଦନ୍ତର ଯେଉଁ କ୍ୱାଲିଟି, ଯେଉଁ ଭଳିଆ ବିଗତ କିଛି ଦିନ ଧରି ଉଚ୍ଚକୋଟୀର ତଦନ୍ତ କ୍ୱାଲିଟି ମେଣ୍ଟେନ୍ ହେଇଛି, ସେଇଟା କେମିତି ମେଣ୍ଟେନ୍ କରାଯାଇପାରିବ। ଆପଣ ଜାଣିଛନ୍ତି, ନିକଟରେ Bhubaneswar police the famous UP gang, ଯେଉଁମାନେ କି ମର୍ଣ୍ଣିଂ ଆୱାରରେ ସ୍ନାଚିଂ କରୁଥିଲେ, ତାଙ୍କୁ ଗିରଫ କରିଛନ୍ତି। ବହୁତ ପରିମାଣର ସୁନା ଚେନ୍ ବି ଜବତ କରିଥିଲେ। ତେଣୁ ତା ପ୍ରତି ଆମର ଗୋଟେ ବିଶେଷ ଗୁରୁତ୍ୱ ଆଜି ଦିଆଯାଇଛି। ତା ବ୍ୟତୀତ ଆପଣ ଜାଣିଛନ୍ତି, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି କେସ୍, ଯେଉଁ କେସ୍ ଗୁଡ଼ାକୁ ସମୟସୀମା ଭିତରେ ଆମକୁ ତଦନ୍ତ ସାରିବା କଥା, ସେଗୁଡ଼ା କେମିତି କରାଯାଇପାରିବ ସବୁ ଅଫିସରଙ୍କ ସହିତ ଡିସ୍କସନ୍ କରି ତାର ମଧ୍ୟ ଆମେ ଗୋଟେ ପ୍ରିଣ୍ଟ ପ୍ରସ୍ତୁତ କରିଛୁ, ଯେଉଁ ଅନୁସାରେ ଆଗାମୀ ଦିନରେ କମିସନରେଟ ପୋଲିସ କାମ କରିବ। ଆମର ସବୁଠୁ ବଡ଼ ଗୋଟେ ଦାୟିତ୍ୱ ରହିଛି ଅପରାଧ ନିୟନ୍ତ୍ରଣ ଆଉ ଅପରାଧ ଡିଟେକ୍ସନ୍। ତେଣୁ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯାହା ଟେକ୍ନିକାଲ ସହାୟତା ନେଇକରି ଆମର ଯେଉଁ କରାଯାଉଛି, ସେ CCTV camera ହେଉ ବା ଆପଣଙ୍କର ଯେଉଁ ମୋବାଇଲ ଫୋନ୍ର ବ୍ୟବହାରକୁ ମାନେ ବାରିସି କରିକି ଇନଭେଷ୍ଟିଗେସନ୍ ହେଉ, ସେ ବିଷୟ ଉପରେ ଫେର ଗୁରୁତ୍ୱ ଦିଆଯାଇଥିଲା। ଦ୍ୱିତୀୟ କଥା ଉପରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ପୁରା ଦ୍ୱୈତନଗରର ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି ଯେ କମିସନରେଟ ପୋଲିସ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାରେ ଗୋଟେ ବଡ଼ ଦିଗ ରହିଛି ଏନଫୋର୍ସମେଣ୍ଟ। ଯଦିଓ ଅନ୍ୟ ଇ ଗୁଡ଼ିକ ରହିଛି, ଯେମିତି ଇଞ୍ଜିନିୟରିଂର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଆଉ ଏଜୁକେସନର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଇମର୍ଜେନ୍ସି କେୟାରର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, କିନ୍ତୁ ପୁଲିସ ପାଖରେ ଯେଉଁ ଦାୟିତ୍ୱ ଏନଫୋର୍ସମେଣ୍ଟ, ଆମେ ବହୁତ ସମୟରେ ଏନଫୋର୍ସମେଣ୍ଟ ଗୁରୁତ୍ୱ ଦେଇ ଏନଫୋର୍ସମେଣ୍ଟ ବଢ଼େଇବାକୁ ଚେଷ୍ଟା କରୁଛୁ। ତାର ଉଦ୍ଦେଶ୍ୟ ହେଲା ଏନଫୋର୍ସମେଣ୍ଟ ହିଁ ଟ୍ରାଫିକ୍ ବ୍ୟବସ୍ଥାକୁ ସଳଖ କରିବାରେ ବହୁତ ମାତ୍ରାରେ ସହାୟତା ହୋଇଥାଏ। ଯେମିତି ଉଦାହରଣ ସ୍ୱରୂପ କିଏ ହେଲମେଟ୍ ପିନ୍ଧିଲାନି, ଓଭରସ୍ପିଡ଼ କରିଗଲା, ଟ୍ରିପଲ୍ ରାଇଡ଼ିଂ ହେଉ, ମୋଡ଼ିଫାଏଡ଼୍ ସାଇଲେନ୍ସର କରି ଯେଉଁ ଗାଡ଼ିରେ ଆୱାଜ କରୁଛି, ବ୍ଲକ୍ ଇମର୍ଜେନ୍ସି ସର୍ଭିସେସ୍, ଏମିତି ସବୁ ବିଭିନ୍ନ କ୍ଷେତ୍ରରେ ଆମେ ସାଧାରଣତଃ ଗାଡ଼ି ବିରୁଦ୍ଧରେ ଫାଇନ୍ କଟା ହେଇଥାଏ, କିନ୍ତୁ ଚାଲାଣ କଟାଯାଇଥାଏ, ଯେଉଁଟା ଆଜିକାଲି ଇ ଚାଲାଣ ଉପରେ ହେଉଛି। ଆମେ କିନ୍ତୁ ବହୁତ ଜାଗାରେ ଦେଖୁଛୁ ଏ ଇ ଚାଲାଣ ବ୍ୟବସ୍ଥାରେ ଲୋକ ସେ ଇ ଚାଲାଣର ଫାଇନ୍ ପେମେଣ୍ଟ କରୁନାହାନ୍ତି। ତେଣୁ ଆମର ଗୋଟେ ପ୍ରାବଧାନ ରହିଛି ଯେ ଯଦି ଜଣେ ପେମେଣ୍ଟ ନ କରିପାରିବ, ତାଠୁ ପେମେଣ୍ଟ ବି ଆଦାୟ ହେଇପାରିବ। ଯଦି ନ ଆଦାୟ କ୍ଷେତ୍ରରେ ଆମେ କେସ୍ ବି କରିପାରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ କ୍ଷେତ୍ରରେ ଆମେ ଦେଖୁଛୁ ବିଭିନ୍ନ ଗାଡ଼ି 5 ଥରରୁ ଅଧିକ ଭାୟୋଲେଟ୍ କରିଛି, ତାଙ୍କୁ ପ୍ରଥମେ ଆମେ ଟାର୍ଗେଟ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋର ଅପିଲ, ପୁରା ଦ୍ୱୈତନଗରର ଜନସାଧାରଣଙ୍କୁ ଅପିଲ ଯେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମର ଯାହା ରୋଡ଼ ଅଛି ମାତ୍ରାଧିକ ଭାବରେ ଗାଡ଼ି ସଂଖ୍ୟା ବି ବଢ଼ିଛି।
ଆମର ଏ ଦ୍ୱୈତନଗରୀର ଭିତର ଦେଇ ନ୍ୟାସନାଲ୍ ହାଇୱେ ଯାଇଛି। ବିଭିନ୍ନ ପ୍ରକାର କାରଣ ପାଇଁ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଚ୍ୟାଲେଞ୍ଜ ରହୁଛି। ପୁରା ଯଦି ଆପଣ ଅର୍ବାନାଇଜେସନକୁ ଦେଖିବେ, ଯେମିତି ଅର୍ବାନାଇଜେସନ ବଢ଼ିବ ଟ୍ରାଫିକ୍ ଗୋଟେ ସମସ୍ୟା ହେଇ ଦେଖାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ଏନଫୋର୍ସମେଣ୍ଟ ଲାଗିବ କେମିତି ଏ ଟ୍ରାଫିକ୍ ସମସ୍ୟାଟାକୁ ସମାଧାନ କରିବାକୁ। ମୁଁ ସମସ୍ତଙ୍କୁ ଅପିଲ କରିବି, ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ଯେମିତି ଓଭରସ୍ପିଡ଼ କରନ୍ତୁନି, ଯେମିତି ହେଲମେଟ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କର ଏମିତି ଫାଇନ୍ ହେଇଛି ବା ଇ ଚାଲାଣ କଟିଛି, ମୁଁ ଅନୁରୋଧ କରିବି ଇ ଚାଲାଣର ଯେଉଁ ପ୍ରାପ୍ୟ ତାକୁ ପେମେଣ୍ଟ କରିଦିଅନ୍ତୁ, କାହିଁକିନା ତାର ପ୍ରାବଧାନ ରହିଛି ଅନାଦାୟରେ କ'ଣ ପୋଲିସ କରିପାରିବ। ଆମେ ଏଇ ଯେଉଁ ରିଭ୍ୟୁ ଆମର ରେଗୁଲାର ରିଭ୍ୟୁ ହେଇଥାଏ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ରିଭ୍ୟୁ କରିଥିଲୁ। ଆମର ସବୁବେଳେ କମିସନରେଟ ପୋଲିସର ପ୍ରଚେଷ୍ଟା ରହିଛି we care we dare. କେୟାରରେ ଆମର ରହିଛି କେମିତି ସୁରକ୍ଷା ଜନସାଧାରଣଙ୍କର ଧନ ଆଉ ଜୀବନର ରହିବ। ଧନର ସୁରକ୍ଷାର ଗୋଟେ ପ୍ରମୁଖ ଦିଗ ହେଲା ଚୋରି ହେଲେ କେମିତି ଚୋରି କେସ୍କୁ ଡିଟେକ୍ଟ କରିପାରିବେ, ସେଥିପାଇଁ ଆମର ପ୍ରଚେଷ୍ଟା ରହିଛି। ଆପଣ ଯଦି ଦେଖିବେ ପ୍ରତ୍ୟେକ ଦିନ ମୋବାଇଲ ଚୋର ହେଉ, ଆମର ସିନ୍ଧି ଚୋର ହେଉ, ବର୍ଗଲର ହେଉ, ରବର ହେଉ, ଏମାନଙ୍କର ଡିଟେକ୍ସନ୍ ଉଭୟ ନଗରରେ ଚାଲିଛି। ଆଉ ଏ ପ୍ରଚେଷ୍ଟା କମିସନରେଟ ପୋଲିସ ତରଫରୁ ସବୁବେଳେ ଜାରି ରହିବ।